ସାମାଜିକ କର୍ମୀ ତପନ ମିଶ୍ରଙ୍କୁ ବନ୍ଧୁଗାଁରେ ପୋଲିସ ନକ୍ସଲଙ୍କ ସହଯୋଗୀ ଭାବେ ଗିରଫ କରି ଜେଲ୍ ପଠାଇଥିଲା। ମାମଲାର ବିଚାର ପରେ ଉପଯୁକ୍ତ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଥିଲେ ତପନ। ଭୁବନେଶ୍ୱରରେ ପହଞ୍ଚିବା ପରେ ବିଭିନ୍ନ ଜନସଂଗଠନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଜେଲ୍ରୁ ଖଲାସ ପରେ ସରକାରଙ୍କ ଆଦିବାସୀ ମାରଣ ନୀତିକୁ ସେ ସମାଲୋଚନା କରିଛନ୍ତି। ରାଜ୍ୟର ବିଭିନ୍ନ ଜେଲ୍ରେ ବହୁ ନିରୀହ ଆଦିବାସୀଙ୍କୁ ମିଛ କେସ୍ରେ ରଖାଯାଇଛି ବୋଲି ସେ ଅଭିଯୋଗ କରିବା ସହ ସେମାନଙ୍କ ପ୍ରତି ସ୍ୱତନ୍ତ୍ର ବିଚାର କରାଯାଉ ବୋଲି ସେ ଅନୁରୋଧ କରିଛନ୍ତି।
ଗଣତାନ୍ତ୍ରିକ ଅଧିକାର ପାଇଁ ଯିଏ କହିବ ସେ ନିଶ୍ଚିତ ଭାବରେ ସରକାର ମାଓବାଦୀଙ୍କୁ ଯେଉଁ ଭଳିଆ ବ୍ୟବହାର କରୁଛନ୍ତି, ଯେଉଁ ଭଳିଆ ଦମନ କରୁଛନ୍ତି, ତାଙ୍କୁ ସେଇଭଳିଆ ଦମନ କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ତେଣୁ ସରକାର କିଛି ଅଲଗା ଭାବରେ କିଛି ଦେଖୁନାହାନ୍ତି। କେବଳ ଯେଉଁମାନେ ଗଣତାନ୍ତ୍ରିକ ଅଧିକାର କଥା ଠିକ୍ ଭାବରେ କହିବେ ସେମାନେ ମଧ୍ୟ ଦମନ ଅତ୍ୟାଚାରର ଶିକାର ହେବେ। ବର୍ତ୍ତମାନ ଆମେ ଆଉ ସରକାର କୌଣସି ପ୍ରତିଶ୍ରୁତି ଜରିଆରେ ବା ଏଇ ଯେଉଁ ସରକାରଙ୍କ କୌଣସି ପ୍ରତିଶ୍ରୁତି ବା ଆଶ୍ୱାସନାରେ ଯେ ଏଇଟା ବନ୍ଦ ହେଇପାରିବ ମୁଁ ଭାବୁନାହିଁ। ଆଉ ସରକାରଙ୍କ ଆନ୍ତରିକତା ନାହିଁ। ବିଗତ ଦିନରେ ସେମାନେ ଯେଉଁ ଆଲୋଚନା କରିଥିଲେ ଯେ ଆମର 14 ଦଫା ଦାବି ପାଇଁ ପୂରଣ ପାଇଁ ବିଭିନ୍ନ ବନ୍ଦୀମାନଙ୍କର ରାଜନୈତିକ ଆମର ଆଦିବାସୀମାନଙ୍କ କେସ୍ର ସମୀକ୍ଷା ପାଇଁ, ବର୍ତ୍ତମାନ ଯାକେ ସେ ସମୀକ୍ଷା ମଧ୍ୟ କରିନାହାନ୍ତି। ଦୀର୍ଘ 3 ମାସ ହେଇଗଲା। ଏବଂ ଆମ ଭଳିଆ ବହୁତ ଲୋକ ମଧ୍ୟ ସେଠି ଅଛନ୍ତି ଯେଉଁମାନେ କି ସାଧାରଣ ଆଦିବାସୀ ଗରିବ ଲୋକ, ଏବଂ ତେଣୁ ସେଥିରୁ ଆମେ ଅନୁଭବ କରୁଛୁ ଯେ ସରକାର କେବଳ କାଳକ୍ଷେପଣ ନୀତି ଅବଲମ୍ବନ କରିବାକୁ ଚାହୁଁଛନ୍ତି ଏବଂ ବିଭିନ୍ନ ବାଟରେ ଲୋକଙ୍କୁ କେବଳ ଦମନ କରିକି ଆମେ ସ୍ୱର ବନ୍ଦ କରିଦେବୁ ଲୋକଙ୍କର ବୋଲି ସରକାର ଆଗାମୀ ଦିନରେ ଅଧିକ ଆନ୍ଦୋଳନ କରିବେ। ଜମି ଆନ୍ଦୋଳନ ମଧ୍ୟ ଆଗାମୀ ଦିନରେ ଅଧିକ ହେବ, ଜନ ଆନ୍ଦୋଳନ ଆଘାତ ଅଧିକ ହେବ ଏବଂ ସରକାର ବର୍ତ୍ତମାନ ନିଶ୍ଚିତ ଭାବରେ ଏଇ ଯେଉଁ ଭଳି ଦମନ ଅତ୍ୟାଚାର ଏବଂ ହତ୍ୟାକାଣ୍ଡ କରିଛି, ଏଇ ସରକାରକୁ ମୂଲ୍ୟ।